Friends, back to my channel. ତ ଆଜି ହେଉଛି ଆପଣମାନଙ୍କୁ ଫଟୋ ମୁଁ ଦେଖେଇବି, ତ ଆପଣମାନେ ଦେଖନ୍ତୁ। ଆଉ ମା ଏଇଠି ବସିଛନ୍ତି, ତ ମା ବି ହେଉଛି କହିବେ ଏ ଫଟୋରେ କିଏ କିଏ ଅଛନ୍ତି, ବୁଝିଲ ମା? ଆଉ ରୁଦ୍ର ଦେଖନ୍ତୁ, ଏସବୁ କେମିତି କରିଛି ରୁଦ୍ର। ଏସବୁ ରୁଦ୍ରର କାମ। ରୁଦ୍ର ହେଉଛି ଚିରିବ ଫଟୋର। ଫଟୋ ବି ହେଉଛି ଏଇଭଳିଆ ହେଉଛି, ଫଟୋ ବି ହେଉଛି ତାର ଚିରିକି ପୁରା ମାନେ ଖେଳିବ ସେ, ଏଇଭଳିଆ ଚିରିକି ସେ ଖେଳିବ ରୁଦ୍ର। ତ ଏଇଗୁଡ଼ା ସବୁ ରୁଦ୍ରର କାମ। ରୁଦ୍ର ସବୁ ଚିରିକି ରଖିଦେଇଛି।
ଚିରି ପକଉଛି।
ରୁଦ୍ର ଛୋଟବେଳୁ ବଦମାସ ନା? ରୁଦ୍ର ଛୋଟବେଳୁ ବଦମାସ।
ବେଳରୁ ବଦମାସ।
ହଁ, ତ ଏଠି ହେଉଛି କିଏ କିଏ ଅଛନ୍ତି ଆମର? ମା ଦେଖନି କିଏ କିଏ ଅଛନ୍ତି ଏଠି। ମା ଦେଖ, କିଏ କିଏ ଅଛନ୍ତି ଦେଖ, କିଏ କିଏ ଅଛନ୍ତି ମା ଚିହ୍ନି ପାରୁଛନ୍ତି ନା?
ଦିଅର ଏଇ ଫଟୋଟା ନା?
ହଁ, ସେଥିରେ କିଏ କିଏ ଅଛନ୍ତି, ଏଇଥିରେ କିଏ କିଏ ଅଛନ୍ତି?
ସେଟା ଚିହ୍ନି ପାରିଲା ଏ ବା ଦୀପକ ନା?
ଇଏ ହେଲେ ରୁଦ୍ର ଡାଡି, ଇଏ ହେଲେ ମୁଁ, ଇଏ ହେଲେ ପୁଅ ହେଲା। ଏପଟେ ହେଉଛି ସୀମା, ଇଏ ହେଲେ ସେବକ, ଇଏ ହେଲା ମୁଁ। ଆମେ ହାଇଦ୍ରାବାଦରେ ଯେ ଥିଲୁ, ଯେହେତୁ ହାଇଦ୍ରାବାଦରେ ଥିଲୁ, ସେଇ ଟାଇମ୍ର ଫଟୋ। ତ ରୁଦ୍ର ଡାଡି ପୁରା ଫଟୋରେ କେତେ ପତଳା ଦେଖାଯାଉଛନ୍ତି ଦେଖନି, ପୁରା ପତଳା।
ଆଗରୁ ପତଳା ଥିଲା।
ଏବେ ଫଟୋ ଅଲଗା ଦେଖାଯାଉଛି, ଆଗ ଫଟୋ ଅଲଗା ତାଙ୍କର ଦେଖାଯାଉଛି।
ଟିକେ ଟିକେ ଚେହେରା ଲାଗିଲା, ଆଗରୁ ଥିଲା ପୁରା ପତଳା।
ନା? ପୁରା ପତଳା ଦେଖାଯାଉଛନ୍ତି ଫଟୋରେ ନା? ଏ ହେଉଛି ପୁଅ କେତେ ଛୋଟଟିଏ ଥିଲା ରୁଦ୍ର। ତ ଏବେ ବହୁତ ବଦମାସ ହେଉଛି, ବୁଲୁଛି, ଖାଉନି ବି ପିଉନି, କିଛି କରୁନି। ଆମେ ଯାଇଥିଲୁ ଶିଳ୍ପାରାମ ପାର୍କ ବୁଲତେ। ଯେଉଁମାନେ ବି ହାଇଦ୍ରାବାଦରେ ଅଛନ୍ତି, ଆମ ଭିଡ଼ିଓ ଦେଖୁଥିବେ ତ ଜାଣିପାରୁଥିବେ, ଆମେ ଶିଳ୍ପାରାମ ପାର୍କ ଯାଇଥିଲୁ ବୁଲିତେ। ମୋ ଦିଅର ଆଉ ରୁଦ୍ର ଡାଡି, ମୁଁ, ଆହୁରି ରୁଦ୍ର ଡାଡିଙ୍କର ସାଙ୍ଗ, ଏମିତି ସମସ୍ତେ ଯାଇଥିଲୁ। ଆଉ ମୋର ଦେଢ଼ଶୁର, ମୋର ଯା, ସମସ୍ତେ ଏମିତି ଯାଇଥିଲୁ ମିଶିକି। ସେମାନଙ୍କର ଫଟୋ ଏଥିରେ ନାହିଁ, କିନ୍ତୁ ଆମେ ହେଉଛି ଉଠେଇଛୁ। ତାଙ୍କ ଫଟୋ ଏଥିରେ ନାହିଁ, ଅଲଗା ହେଉଛି ଅଛି, ଫେସବୁକ୍ରେ ଅଛି ତାଙ୍କ ଫଟୋ। ଆମେ ସମସ୍ତେ ଯାକ ଉଠେଇଥିଲୁ। ହଁ, ଲଭଲି ମମି।
ଏଗୁଡ଼ା ହଁ।
ହଁ, ଲଭଲି ମମି। ହଁ, ଇଏ ହେଲା ଫଟୋ ଆମର। ଇଏ ହେଲା ମା, ଇଏ ହେଲା ରୁଦ୍ର ଡାଡି, ଇଏ ହେଲେ ବାପା। ଦେଖିପାରୁଛ ନା ମା? ଚିହ୍ନି ପାରୁଛ ନା?
ହଁ, ଛୋଟ ଛୋଟ ଦେଖାଯାଉଛି ବୋଧେ ଆଉ।
ଦେଖାଗଲା ନା? ଯେହେତୁ ଜରିଟା ଅଛି, ଟିକେ କ୍ଲିଅର ଭାବରେ ଦେଖାଯାଉନି। ଖୋଲିକି ଦେଖେଇଲେ ଦେଖାଯାନ୍ତା ଟିକେ। ଖୋଲିକି ଏନେ ଦେଖେଇ ହେବନି ତ, ସେଥିପାଇଁ ଖୋଲୁନି।
ଛୋଟ ଛୋଟ ଟିକେ ଦେଖା।
ଛୋଟ ଛୋଟ ଦେଖାଯାଉଛି ନା? ଫଟୋଟା ହେଉଛି ଖୋଲିକି ଦେଖେଇଲେ ଭଲ ଦେଖାଯାଆନ୍ତା କ୍ଲିଅର ନା? ତ ଇଏ ହେଲା ହେଉଛି ରୁଦ୍ର ଡାଡି ଆଉ ମୋ ଫଟୋ। ଇଏ ହେଲା ଝିଅ ବେଳର ଫଟୋ, ଝିଅ ବେଳର ଫଟୋ। ଇଏ ହେଲା ବାହାଘର ଫଟୋ। କ୍ୟାମେରାମ୍ୟାନ୍ ଯିଏ ଥିଲେ, ସିଏ ହେଉଛି ଫଟୋ ଉଠେଇଥିଲେ, କିନ୍ତୁ ଫଟୋ ବନେଇକି ବେଶୀ ଆଣିପାରିଲେନି ନା, ଖାଲି ଅଳ୍ପ ଫଟୋ ବନେଇକି ଆଣିଲେ। ତ ଯାହା ବି ଅଳ୍ପ ଅଛି ଆମ ପାଖରେ ଫଟୋ, ଏସବୁ ଅଛି।
ସେନା ସେତିକିଟା କହିଥିନେ ବଡ଼ ବଡ଼ ଫଟୋ କରିକି ଦେଇଥାନ୍ତେ।
ବଡ଼ ବଡ଼ ଫଟୋ ହେଉଛି କରିଥାନ୍ତେ, କିନ୍ତୁ ରୁଦ୍ର ଡାଡି ଯାଇଥିଲେ, ସେ ତାଙ୍କର ଯେତିକି ଫଟୋ କରିବା କଥା କରିକି ନେଇ ଆସିଲେ। ଆହୁରି ବି ଫଟୋ ବହୁତ ମାନେ କରିନାହାନ୍ତି। ଏ ହେଲା ସେବକ, ମାନେ ଦିଅର। ଦିଅର ଦେଖୁଛ ନା ସେବକ? ହଁ। ଆଉ ଆଲୋକ ବସିଛନ୍ତି ଦୋକାନରେ। ଏଇଟା ଥିଲା ଆମ ଦୋକାନ ଥିଲା। ତ ଏଇଠି ହେଉଛି ସାନ ଦିଅର, ଇଏ ହେଉଛି ରୁଦ୍ର ଡାଡି। ଆଗରୁ କେମିତି ଦେଖାଯାଉଥିଲେ ଯେତେବେଳେ ବାହାଘର ହେଇନଥିଲେ ନା? ଇଏ ହେଲା ବାପା, ଇଏ ହେଲେ ବାପା ନା? ଇଏ ହେଲା ବାପା, ଇଏ ହେଲା ରୁଦ୍ର ଡାଡି। ଦେଖିଲ ନା କେମିତି ଦେଖାଯାଉଛନ୍ତି? ଆଗରୁ କେମିତି ପୁରା ପତଳା ଦେଖାଯାଉଥିଲେ। ଇଏ ବି ଶିଳ୍ପାରାମ ପାର୍କ ବୁଲିବାକୁ ଯାଇଥିଲୁ ରୁଦ୍ର ଡାଡି ସହିତ। ଏଇ ଝିଅ ବେଳର ଫଟୋ, ପାର୍କ ବୁଲିତେ ଯାଇଥିଲୁ ଶିଳ୍ପାରାମ ପାର୍କ, ଝିଅ ବେଳର ଫଟୋ। ମା କା ଏଇଟା ବାହାଘର ପୂର୍ବରୁ ଦେଖିଛନ୍ତି ଫଟୋ। ଏଇ ଫଟୋଟା ଦେଖିଛନ୍ତି ନା?
ଏଇ ଫଟୋଟା ଦେଖେଇଛନ୍ତି ବାହାଘର ପୂର୍ବରୁ।
ମୋବାଇଲରେ ଦେଖିଥିଲି।
ମୋବାଇଲରେ ଦେଖିଥିଲେ। ଆଉ ଇଏ ହେଲା ଯା ହବ, ଯା ହେବେ। ଇଏ ହେଲା ମୋ ଫଟୋ। ଇଏ ହେଲା ମୋ ନଣନ୍ଦ ସୀମା। ସୀମା ସେତେବେଳକୁ ଛୋଟ ଥିଲେ, କେମିତି ଦେଖାଯାଉଥିଲେ। ଦେଖାଯାଉନି ଫଟୋଟା କ୍ଲିଅର। ଆଗରୁ ଫଟୋଟା ହେଲାଣି ହେଉଛି ବହୁତ ଦିନରୁ, ତ ଜରି ଭିତରେ ଅଛି, ସେଇଥିପାଇଁ ଟିକେ କ୍ଲିଅର ଭାବରେ ଦେଖାଯାଉନି ନା। ଏଇନା ବାହାର କଲେ ବି ବହୁତ ଲେଟ୍ ହେବ, ତ ସେଥିପାଇଁ ବାହାର କରୁନି। ଯଦି ବି ଦେଖିବା ପାଇଁ ଚାହୁଁଛନ୍ତି ତ କମେଣ୍ଟ ମାଧ୍ୟମରେ ଜଣାଇବ। ଯଦି କ୍ଲିଅର ଦେଖିବା ପାଇଁ ଚାହୁଁଛନ୍ତି ତ ମୁଁ କ୍ଲିଅର ବି ଦେଖେଇ ପାରିବି ଆପଣମାନଙ୍କୁ, କ୍ଲିଅର ବି ଦେଖେଇ ପାରିବି। ଓକେ, ଇଏ ହେଲା ଇ ରୁଦ୍ର, ସେତେବେଳେ ଜନ୍ମ ହେଇନଥିଲା ଏଇ ଫଟୋ ନା। ଏଇଟା ଘରେ ଥିଲେ ଫଟୋ, ଏଇଠି ଆମର ଘରେ ଏଇ ଫଟୋଟା ସେମିତି ମୋବାଇଲରୁ ଉଠା ହେଇଥିଲା। ଇଏ ବି ଏଇ ଫଟୋ ହେଉଛି ଲଭଲି ବର୍ଥଡେକୁ, ଲଭଲି ମୋ ଯାଆର, ତା ହାଇଦ୍ରାବାଦରେ ଆମେ ଥିଲୁ ସେ ଟାଇମ୍ରେ, ମୋ ଯାଆର ଝିଅ ବର୍ଥଡେ ଥିଲା, ତ ଆମେ ହେଉଛି ଏଇ ଫଟୋଟା ସେଦିନ ଉଠେଇଥିଲୁ, ମୋର ମନେ ଅଛି। ଆଉ ଏଇଠି ହେଲା, ଇଏ ହେଲା ମୋ ଦିଦିର ଝିଅ ଜାନି। ଜାନି କେତେ ଛୋଟଟେ ଥିଲା, ଏବେ ବଡ଼ ହେଇଗଲାଣି। ମୁଁ ଯେବେ ଯିବି ଆମ ଘରକୁ, ଅନୁଗୁଳ ଯିବି, ଆପଣମାନଙ୍କୁ ଆକୁ ଦେଖେଇବି, ଇଏ କେତେ ବଡ଼ ହେଇଗଲାଣି, ଏବେ କେମିତି ଦେଖାଯାଉଛି, ଛୋଟବେଳେ କେମିତି ଦେଖାଯାଉଥିଲା, ଆପଣମାନେ ନିଶ୍ଚିନ୍ତ ଦେଖିବେ। ଇଏ ହେଲା ମୋ ଦିଦିର ପିଇ ଶାଶୁ ଝିଅ ଇଏ, ବୁଝିଲ? ଇଏ ହେଲେ ସୀମା ଆମର, ଇଏ ହେଉଛି ରୁଦ୍ର ଡାଡି, ଇଏ ହେଲା ମୁଁ। ଏଇ ଯେଉଁ ରୁଦ୍ର ଡାଡି ସେତେବେଳେ ମୁଣ୍ଡରେ ଚୁଟି ନାହିଁ, ରୁମାଲଟେ ହେଉଛି ଭିଡ଼ିଛନ୍ତି, ରୁମାଲରେ ଭିଡ଼ିଛନ୍ତି। ଯେଉଁ ବଡ଼ ବାପା ସେତେବେଳେ ହେଉଛି, ହଁ, ବଡ଼ ବାପା ଯେଉଁ ଯେତେବେଳେ ହେଉଛି ଏକ୍ସପର୍ଟ ହେଇଗଲେ, ସେଇ ବେଳର ଫଟୋ ତ ମୁଣ୍ଡରେ ବାନ୍ଧିଛନ୍ତି। ଆମର ଆସିଲା ରୁଦୁ, ହାଇଦ୍ରାବାଦରେ ଥିଲା ଟାଇମ୍ର ରୁଦ୍ରର ଫଟୋ। ଏଇ ରୁଦ୍ର ଛୋଟଟିଏ ଥିଲା, ହଁ, ହସୁଥିଲା କେତେ ସୁନ୍ଦର। ତ ଆମ ରୁମ୍କୁ ଯାଇଥିଲେ, ଛୁଟି ଥିଲା, ସେବକର ଛୁଟି ଥିଲା, ସେଦିନ ଥିଲେ ତ ଆମ ରୁମ୍ରେ। ତ ଇଏ ପୁଅକୁ ଧରିଛନ୍ତି, ଆଉ ଆଲୋକ ବି ଯାଇଛନ୍ତି, ଆଲୋକ ବି ଧରିଛନ୍ତି ପୁଅକୁ। ତିନି ଜଣଙ୍କର ଫଟୋ ଏଥିରେ ବି ଅଛି ବୋଧେ, ଦେଖେଇବି ଆପଣମାନଙ୍କୁ। ଇଏ ହେଲା ଆମର ନୂଆ ନୂଆ ବାହାଘର ଟାଇମ୍ର ଫଟୋ ନା, ଇଏ ହେଲା ନା।
ଏଇ ଝିଅଟା କିଏ?
ଇଏ ବା ହେଉଛି, ଇଏ ହେଲା ମୋ ଦିଦିର ନଣନ୍ଦ, ପିଇ ଶାଶୁ ଝିଅ। ହଁ, ବଡ଼ ଦିଦିର ନଣନ୍ଦ, ପିଇ ଶାଶୁ ଝିଅ ହେଲା। ଏଟା ପୁଅ ଫଟୋ ଦେଖିଲେ, ତାପରେ ଆହୁରି ବହୁତ ଫଟୋ ଅଛି। ଇଏ ବାବାରେ, ସୀମା ହେକା ଯାଇଥିଲେ ସ୍କୁଲ। ଏଇ ସୀମାକାର ସ୍କୁଲ ଫ୍ରେଣ୍ଡ ନା, ସ୍କୁଲ ଫ୍ରେଣ୍ଡ ସେମାନେ ଯେତେବେଳେ ଦଶମ ପଢ଼ିଲା ଟାଇମ୍ରେ ନା, ଦଶମ ପଢ଼ିଲା ଟାଇମ୍ର ଯାଇଥିଲେ, ହେଉଛି ତାଙ୍କର ପିକନିକ୍ ଯାଇଥିଲେ, କ'ଣ ପୁରୀ, କୋଣାର୍କ ଏମିତି ସବୁ ଯାଇଥିଲେ। ସେ କହୁଥିଲେ ସେତେବେଳେ ଆମର ହେଇନଥିଲା ବାହାଘର ଫାଘର ନା, ସେ ଟାଇମ୍ରେ ହେଇନଥିଲା। ସେ ତା ପୂର୍ବରୁ ହେଇଥିଲା ନା ହେଇସାରିଥିଲା ନା?
ନା, ହେଇନି।
ହେଇନଥିଲା?
ନା।
ହେଇସାରିଥିଲା ନା କ'ଣ, ହେଇନଥିଲା ବୋଧେ।
ଦୋକାନ ଫୋକାନ ବି ହେଇଥିଲା।
ଓ, ହେଇନଥିଲା। ସେଇ ବେଳର ଫଟୋ। ତ ସେତେବେଳେ କ'ଣ ନବମ ପଢ଼ୁଥିଲେ, ଅଷ୍ଟମ ନବମ?
ହଁ।
ଅଷ୍ଟମ ନବମ ପଢ଼ୁଥିଲେ ବୋଧେ। ତ ସେଇ ବେଳର ଫଟୋ। ଆଉ ଏଠି ଦେଖ, ସିଏ କୋଉଠି ମୁଣ୍ଡ ତାଙ୍କର, ସେ ସକାଳୁ ସକାଳୁ ଉଠି ଯାଇଛନ୍ତି, ତାଙ୍କ ଗୋଡ଼ରେ ବି ଡ୍ରେସ୍ ଠିକ୍ ରହିନି, ମୁଣ୍ଡ ବି ଠିକ୍ ନାହିଁ। ଭାଇ ଭଉଣୀ ପୁରା ଉଠେଇ ଦେଇଛନ୍ତି ଫଟୋ। ଭାଇ ଭଉଣୀଙ୍କର ଚାଲିଛି ଫଟୋ ଉଠେଇବା। ମୁଣ୍ଡ ଠିକ୍ ରହିନି, ଗୋଡ଼ରେ ଡ୍ରେସ୍ ବି ଠିକ୍ ରହିନି, ସକାଳୁ ସକାଳୁ ଉଠିକି ଫଟୋ ଉଠେଇବା ଚାଲିଛି ଭାଇ ଭଉଣୀ ଯାକର। ତ ଭାଇ ଭଉଣୀ ଉଠେଇଛନ୍ତି ଫଟୋ। ଆଉ ଏଠି ରହିଲା ରୁଦ୍ର, ରୁଦ୍ର ଡାଡିର ଫଟୋ। ମା, ସେଇ ଫଟୋଟା ଯେମିତି ଦେଖାଯାଉଛି, ଏ ଫଟୋଟା ସେମିତି ଦେଖାଯାଉନି ନା ରୁଦ୍ର ଫଟୋ?
ହଁ।
ଦେଖୁନ।
ସେଇଭଳିଆ।
ପୁରା ଡିଟୋ। ଦେଖ।
ସେ ଛୋଟିଆ।
ଛୋଟିଆ ଥିଲା ସେଇଭଳିଆ ବା ସିଏ। ସେଇଟା ଯେତିକି ବଡ଼, ଇଏ ବି ସେତିକି ବଡ଼ ଥିଲା। ଆପଣମାନଙ୍କୁ ମୁଁ ଦେଖାଉଛି ନା ରୁଦ୍ର ଡାଡିର ଫଟୋ, ରୁଦ୍ର ଡାଡିର ଛୋଟବେଳର ଫଟୋ ଦେଖୁଥିବେ ଆପଣମାନେ। ରୁଦ୍ର ଯେମିତି ଛୋଟବେଳରେ ଦେଖାଯାଉଛି, ଏଇ ଫଟୋଟା ଡିଟୋ ସେଇଭଳିଆ ଦେଖାଯାଉଛି। ଦେଖାଯାଉଛି ନା ମା? ପୁରା ଡିଟୋ।
ଛୁଆ ଭଳିଆ।
ହଁ, ପୁରା ଡିଟୋ ପାରୁଥିବେ। ଏଇ ଫଟୋଟା ଡିଟୋ ସେଇଭଳିଆ ଦେଖାଯାଉଛି।
ତ କେହି ଜାଣିପାରନ୍ତିନି କି ସେଟା ରୁଦ୍ର ଡାଡି ଫଟୋ ନା, ସେ ହେଉଛି କହନ୍ତି ରୁଦ୍ରର ଫଟୋ। କିନ୍ତୁ ଏତେ ପୁରୁଣା ରୁଦ୍ରର ଫଟୋ ନା, ଏଇ ଫଟୋଟା ଯେମିତି ସେଇ ଫଟୋଟା ବି ସେମିତି, କେହି ଜାଣିପାରନ୍ତିନି ଏଟା ରୁଦ୍ର ନା ଇଏ। ଏବେ ସିନା ବଡ଼ ହେଇଗଲା, ଟିକେ ବୁଲାବୁଲି କରୁଛି, ବଦମାସ ହେଉଛି, ଖାଉନି, ସେଥିପାଇଁ ଟିକେ ଝଡ଼ି ଯାଉଛି ପୁଅଟା ଆମର। ଇଏ ହେଲା ଏଇ ଶିଳ୍ପାରାମ ପାର୍କରେ ଯାଇଥିଲୁ ଦୋଳି ଖେଳିବା ପାଇଁ, ପୁଅକୁ ଦୋଳି ଖେଳେଇତେ ନେଇଥିଲୁ ପାର୍କ, ହାଇଦ୍ରାବାଦରେ ଛୋଟ ପାର୍କଟେ ଥିଲା, ପୁଅକୁ ଦୋଳି ଖେଳିବା ପାଇଁ ନେଇଥିଲୁ। ଆମେ ବି ସେଠି ବୁଲିଥିଲୁ। ତ ପୁଅ ଏଇ ଛୋଟ ଟିକେ ଥିଲା, ପୁଅକୁ ଦୋଳି ଖେଳା ଯାଉଥିଲା। ଏଠି ଦି ଭାଇ ଯାକ ଅଛନ୍ତି, ରୁଦ୍ର ମଝିରେ ଅଛି। ଏ ସେବକୁ କେମିତି ଧରିଛି ପୁଅ ଦେଖୁନ, ସେବକୁ ଧରିଛି ରୁଦ୍ର। କେତେ ଛୋଟ ଟିକେ ଥିଲେ, କେତେ ପ୍ୟାରି ପ୍ୟାରି, କେତେ ସମସ୍ତେ ଭଲ ପାଉଥିଲେ, ଇଏ କରୁଥିଲେ। ଏବେ ସମସ୍ତେ ଛୋଟ ଟିକେ, ଏବେ ବଡ଼ ହେଇଗଲାଣି, ଆଉ ସେ ପଳଉଛି ଏଣେ ତେଣେ, ଆଉ କିଏ କ'ଣ। ଏଇ ଫଟୋ, ଇଏ ହେଲା ଆମ ରୁଦ୍ର। ଯେତେବେଳେ ହେଉଛି ଆମେ ଯାଇଥିଲୁ ହାଇଦ୍ରାବାଦ ବୁଲିତେ, ସେଇଠି ଫଟୋଟା ଉଠାଯାଇଛି।
ରୁଦ୍ରର କେତେ ଫଟୋ।
ଇଏ ହେଲା ମାମୁଁ ଝିଅ ନା, ମାମୁଁ ଝିଅ ଇଏ ହେଲା ମୁଁ।
ସବୁଥିରେ ରୁଦ୍ର।
ଦେଖିଲ ନା, ଏଇଟା ମୁଁ ଛୋଟବେଳେ, ବେଶୀ ଛୋଟ ନଥିଲି, ପଢ଼ୁଥିଲି ସେଇ ଟାଇମ୍ରେ, ଷଷ୍ଠ ସପ୍ତମ ନା କ'ଣ। ମୋ ମାମୁଁ ଝିଅ ଇଏ ହେଲେ ହେଲା ମୁଁ। ଏଇ ଆମର ଫଟୋ, ଇଏ ଅଲଗା ଦିନେ ଯାଇଥିଲୁ ବୁଲିତେ। ଲଭଲି ଏଠି ମୁଁ, ସୀମା, ଦେଖ, ଦେଖୁଛ ନା ମା? ଇଏ ହେଲା ତାଙ୍କ ସାଙ୍ଗ ରୁଦ୍ର ଡାଡ଼ିର। ତ କ୍ଲିୟର ଭାବରେ ଦେଖାଯାଉନି, ଜରି ଭିତରେ ଯେହେତୁ ଅଛି।
ଜରି ଗୁଡ଼ା ଜରିଟା ଖୋଲି ଦେଇଛି କିଏ ସେଗୁଡ଼ା?
ରୁଦ୍ର, ରୁଦ୍ର ସବୁ ଖୋଲିଛି। ତ ଆପଣମାନେ ଦେଖିପାରୁଥିବେ, ଏଇଠି ହେଲା ଆମେ ସମସ୍ତେ ରହିଛୁ।
ଛୋଟ ଛୋଟ।
ଛୋଟ ଛୋଟ ଦେଖାଯାଉଛି ସବୁ ଫଟୋରେ। ତ ଏଇଠି ଆମେ ସମସ୍ତେ ଉଠେଇଛୁ ଗ୍ରୁପ୍ ଫଟୋ, ଶିଳ୍ପାରାମ ବୁଲିତେ ଯାଇଥିଲୁ। ତ ଏଇଠି ସବୁ ଫଟୋ। ତ ଏସବୁ ରୁଦ୍ରର କାମ, ରୁଦ୍ର ସବୁ କରି ପକେଇଛି।
ବାହାର କରି।
ଆ ରେ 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 ରେ, ଇଏ ମୋର ଝିଅ ବେଳର ଫଟୋ। ବାପା ଡାକିଲେଣି।
ହଁ।
ଇଏ ଝିଅ ବେଳର ଫଟୋ। ଆଉ ଇଏ ଗଲେ ହେଉଛି ଡ୍ୟୁଟି ଡ୍ରେସ୍, ଡ୍ୟୁଟିରେ କ'ଣ ଫଙ୍କସନ୍ ଥିଲା। ତ ମୋ ଦିଅର, ତାଙ୍କ ସାଙ୍ଗମାନେ ସମସ୍ତେ ଅଛନ୍ତି ଏଇଥିରେ, ଦେଖିପାରୁଥିବେ ଆପଣମାନେ। ଇଏ ହେଲା ମ୍ୟାନେଜର ଏଠି ଅଛି। ଏଇଠି ଗ୍ରୁପ୍ ଫଟୋ ସମସ୍ତଙ୍କର, ପାର୍ଟି ଥିଲା ଡ୍ୟୁଟିରେ। ଏଠି ସମସ୍ତେ ସାର୍ ମାନେ ଅଛନ୍ତି ପଛପଟେ, ଦେଖିପାରୁଥିବେ ଆପଣମାନେ। ଇଏ ହେଲା ଆମର ସୀମା, ତାଙ୍କର ଦିଦି ଦୁଇ ଜଣ। ହେଲା ଆମର ସୀମା, ତାଙ୍କ ଦିଦି ଦୁଇ ଜଣ ଛିଡ଼ା ହେଇଛନ୍ତି। ଓକେ, ଆହୁରି ଫଟୋ ମୁଁ ଦେଖାଉଛି ଆପଣମାନଙ୍କୁ। ଇଏ ହେଲା ଆମର ଝିଅ ବେଳର ଫଟୋ। ଇଏ ହେଲା ଆମର ଝିଅ ବେଳର ଫଟୋ, ଆପଣମାନେ ଦେଖିପାରୁଥିବେ। ଇଏ ହେଲା ମୋ ନଣନ୍ଦ, କୋଣାର୍କ ଯାଇଥିଲେ ବୁଲିତେ, ତାଙ୍କ ସାଙ୍ଗମାନେ ଅଛନ୍ତି। ତ ଇଏ ଦେଖିଲେ, ଆହୁରି ବହୁତ ବାହାଘର ଫଟୋ ବି ଆହୁରି ଥିଲା, ତ ଫେସବୁକ୍ରେ ଅଛି। ତ ଏଥିରେ ଆଉ ବାହାଘର ଫଟୋ ଗୋଟେ କ'ଣ ଦେଖାଗଲା, ଦୁଇଟା। ଏଇ ହେଲା ଆମର ମୂଷା ଖାଇଯାଇଛି ଫଟୋ। ଏ ଫଟୋଟା ବହୁତ ବଡ଼, ତ ଆଲବମ୍ରେ ପଶୁନି, ସେଇଥିପାଇଁ ମୁଁ ଏହାକୁ ବାହାରେ ରଖିଥିଲି। କେମିତି କ'ଣ ମୂଷା ଖାଇଲା, କ'ଣ ଖାଇଲା, ମୂଷା ଖାଇଲା ନା କ'ଣ ଉଇ ଖାଇଲା ନା କ'ଣ ଖାଇଲା, ଉଇ ଖାଇନି, ମୂଷା କାଟିଛି। ଟ୍ରଙ୍କ ଭିତରେ, ସେ ବ୍ୟାଗ୍ ଭିତରେ ରଖିଥିଲି। ତ ଯେତେବେଳେ ମୂଷା ଖାଇଦେଲା ମୁଁ ଦେଖିପାରିଲି। ତାପରେ ପୁଣି ହେଉଛି ଆଲବମ୍ରେ ନ ଧରିଲେ ବି ଆଲବମ୍ ଇଏରେ ରଖିଦେଲି, ତାପରେ ସାଇଜ୍ ହେଇକି ରହିଛି। ଇଏ ହେଲା ମୋ ବଡ଼ ଦିଦି, ଇଏ ହେଲା ମୋ ମା, ଇଏ ହେଲା ଆମର ମୋ ସାନ ଭଉଣୀ। ତ ଇଏ ହେଲା ଆମ ସୀମା।
ତାପରେ ଏଥିରେ ରୁଦ୍ର ଡାଡି ହେକା, ଭାଇନା ହେକା ସମସ୍ତେ ଯାଇଛନ୍ତି। ଏ ମା ତାରିଣୀ ପାଖକୁ ଯାଇଥିଲେ, ଦେଖିପାରୁଥିବେ ଆପଣ। ଆମ ଘରକୁ ମୋ ମା ହେକା ଆସିଥିଲେ ସମସ୍ତେ। ତ ଆସିକି ଏଠୁ ଯାଇଥିଲେ ସମସ୍ତେ ତାରିଣୀ। ତ ଆପଣମାନେ ଦେଖିପାରୁଥିବେ, ଏଇସବୁ ଅଛନ୍ତି ମୋ ମା, ସାନ ଭଉଣୀ, ଇଏ ମୋ ବଡ଼ ଦିଦି, ଇଏ ହେଲା ମୋ ନଣନ୍ଦ। ରୁଦ୍ର ଡାଡି ହେକା ଅଛନ୍ତି, କିନ୍ତୁ ସେମାନେ ଏଇ ଫଟୋରେ ନାହାନ୍ତି। କିନ୍ତୁ ସେମାନେ ଯାଇଥିଲେ ସମସ୍ତେ, ଭାଇନା ହେକା ସମସ୍ତେ ଯାଇଥିଲେ, ବୁଲିକି ଆସିଛନ୍ତି। ତାରିଣୀ ଆସିଥିଲେ ଆମ ଘରକୁ, ତାରିଣୀ ବି ବୁଲିଲେ, ବୁଲିକି ବି ଗଲେ ଆଉ ଗଲେ। ଇଏ ମୋ ସାନ ଭଉଣୀ ବହୁତ ଫ୍ରେଣ୍ଡଲି ମୋ ସହିତ। ଆମେ ଝିଅ ବେଳୁ ବହୁତ ଫ୍ରେଣ୍ଡଲି, ମାନେ ବହୁତ ଫ୍ରେଣ୍ଡ। ଆମେ ଛୋଟବେଳୁ ଏକାଠି ଖାଉ, କଥାବାର୍ତ୍ତା ହଉ, ଶୋଇଲା ବେଳେ ବି ଏକା ସାଙ୍ଗରେ ଶୋଉ, ମାନେ ଦି ଫ୍ରେଣ୍ଡ। ଆମେ ଦି ଭଉଣୀ ନାହିଁ ତ ଦି ଫ୍ରେଣ୍ଡ। ଇଏ ହେଲା ମୋ ଭଉଣୀ, ଆମେ ଦି ଫ୍ରେଣ୍ଡ। ତାପରେ ଏଠି ଆସିଲା ପରେ ମୋ ନଣନ୍ଦ ଯେମିତି ମୋ ସହିତ ସାଙ୍ଗ ହୁଅନ୍ତି ଭଉଣୀ ଭଳିଆ, ସବୁ ମାନେ ଦି ଭଉଣୀ ଭଳିଆ ଆମେ ନଣନ୍ଦ ଭାଉଜ ରହୁ। ତ ସେଠି ଆମେ ଯେତେବେଳେ ଝିଅ ଥିଲି ବି ମୋ ନଣନ୍ଦ ଯେଉଁ ମୋ ଭଉଣୀ, ସିଏ ହେଉଛି ବହୁତ ଫ୍ରେଣ୍ଡଲି। ଆମେ ଆଗରୁ ଥିଲୁ ବହୁତ, ଏବେ ବି ଆମର ଫ୍ରେଣ୍ଡ କମିନି। କେବେ ଆମେ ଦି ଭଉଣୀରେ ଝଗଡ଼ା ମଗଡ଼ା ହେଉନି, ତ ବହୁତ ଭଲ। ତାପରେ ମୋ ବଡ଼ ଦିଦି ବି ବହୁତ ଭଲ, ବହୁତ ଶାନ୍ତ ସରଳ। ଇଏ ମୋ ମା ଯେମିତି ଶାନ୍ତ ସରଳ, ମୋ ବଡ଼ ଦିଦି ବି ବହୁତ ଶାନ୍ତ ସରଳ। ଆଉ କିନ୍ତୁ ମୋ ଦିଦି ବି ବହୁତ ଭଲ। ଆଉ ଦେଖିପାରୁଥିବେ ଆପଣମାନେ, ମୋ ଦିଦି ହେଉଛି ଚେହେରା ଥିଲା ଯେତେବେଳେ ବାହାଘର ହେଇନଥିଲା ଥିଲା, ସେ ପୁରା ମୋଟା ଥିଲା, ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଥିଲା। ଏବେ ଯେତେବେଳେ ଯେହେତୁ ବାହାଘର ହେଇସାରିଲାଣି, ତାପରେ ପିଲା ଛୁଆ ତିନିଟା ହେଇଗଲେଣି, ତ ତାକୁ ବହୁତ ପରିଶ୍ରମ ବି ପଡ଼ିଯାଉଛି। ତ ପିଲା ଛୁଆ ନେଇକି ଇଏ କରିବାର, ତ ସେଥିପାଇଁ ସେ ବି ଝଡ଼ି ଯାଉଛି, ଇଏ ହେଇଯାଉଛି। ତ ପିଲା ଛୁଆ ସଂସାର ନେଇକି କିଏ ତ ଭଲରେ ରହିପାରିବ, କିଏ ଦୁଃଖରେ ରହିପାରିବ, ସେଟା ଭଗବାନଙ୍କ ଉପରେ କଥା। ତ ଏବେ ଟିକେ ଝଡ଼ି ଯାଇଛି ଟିକେ, ଇଏ ଛୁଆ ପିଲା ନେଇକି ବହୁତ ଚିନ୍ତାରେ ରହୁଛି। ତ ସେଥିପାଇଁ ଦେହ ପା ବି ତାର ବି ଭଲ ରହେନି, ଖରାପ ବି ହୁଏ ଦେହ ପା ଭଲ ମନ୍ଦ। ତ ସେଥିପାଇଁ ସେ ଆଉ ତିଷ୍ଠି ପାରୁନି, ତ ଝଡ଼ି ଯାଉଛି। ଆଉ ମା ବି ବହୁତ, ମା ମାନେ ମା ବହୁତ କଷ୍ଟ କରୁଛି, ବହୁତ କଷ୍ଟ। ଏବେ ବି ସୁଦ୍ଧା ସେ କଷ୍ଟ କରୁଛି କି ଆମେ ହେଉଛି ବାପା ହେଉଛି ନାହାନ୍ତି, ଆମେ ଛୋଟ ଛୋଟ ଥିଲୁ, ମୋ ବାପା ନାହାନ୍ତି। ତ ମୋ ମା ଆମକୁ ବହୁତ ମାନେ ବହୁତ କଷ୍ଟରେ କଷ୍ଟରେ, ବହୁତ କଷ୍ଟ କରିକି ବି ଆମକୁ ପାଠ ସାଠ ପଢ଼ିକି ବହୁତ କଷ୍ଟରେ ଆମକୁ ମଣିଷ କରିଛି। ତ ତା ଭଳିଆ କଷ୍ଟ କୌଣସି ମର୍ଦ୍ଦ ବି କରିପାରିବେନି। ସେ ଯେତିକି ସାହସ କରିକି ଘରକୁ ଜଗିକି ରହିଛି, ଇଏ କରିଛି। ଯେମିତି କହନ୍ତିନି ନା, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ସେଇଭଳିଆ ତା ଜୀବନ ବରଞ୍ଚ ସୁଖରେ ନ ରହୁ, ସେ କିନ୍ତୁ ଛୁଆ ପିଲାଙ୍କୁ ସମସ୍ତଙ୍କ ମୁହଁରେ ଦାନା ଦେଇକି ସୁଖରେ ଭଲରେ ରଖିବା ପାଇଁ ଚେଷ୍ଟା କରିଛି। ତ ମା ବହୁତ ଏବେ ବି ସୁଦ୍ଧା ସେ ନିଜ ପାଇଁ ନ ଭାବିକି ନାତି ନାତୁଣୀ, ସେ ଭଲ ମନ୍ଦ ଇଏ ସିଏ ସମସ୍ତଙ୍କ ପାଇଁ ଚିନ୍ତା କରିକି ଇନକମ୍ କରୁଥିବ। କିମ୍ବା ସାନ ଝିଅଟା ଅଛି, ମୁଁ ତାକୁ କେମିତି ବାହାଘର କରିବି ଥୋଇ। ମୁଁ ଆପଣମାନଙ୍କୁ ଦେଖେଇବି ମୋର ବେଷ୍ଟ ଫ୍ରେଣ୍ଡ ମାନଙ୍କର ଫଟୋ। ତ ମୋର ହେଉଛି ସାଙ୍ଗ ଅଛନ୍ତି ମୋ ଦିଦି, ତ ସିଏ ବଡ଼ ବାପା ଝିଅ ହେବେ। ତ ଆମେ ଦୁଇ ଜଣ ବହୁତ ଫ୍ରେଣ୍ଡଲି, କିନ୍ତୁ ବହୁତ ବି ସେ ଦିଦି ଭଲ, ତ ବହୁତ ଭଲ। ତ ମୁଁ ବି ତାକୁ ବହୁତ ଭଲ ପାଏ ସେ ଦିଦିଙ୍କୁ। ତ ଆମେ ବହୁତ ସାଙ୍ଗ ହଉ। ତ ଦିଦିଙ୍କର ଯାହା ବି କାମ ପଡ଼େ, ଆମେ ଯିବୁ, ସାଙ୍ଗ ହେଇକି ଯିବୁ, ସେ କାମଟା କରିବୁ। କିଛି ବି ତାଙ୍କର ଯଦି କାମ ପଡ଼ିଲା, ତ ମୋର ବି ଯଦି କିଛି ବି କାମ ପଡ଼ିଲା, ଯିବୁ, ସାଙ୍ଗ ହେଇକି ଯିବୁ। ଏମିତି ବି କିଛି କାମ ପଡ଼ିଛି କି ଦୁଇ ଜଣ ଯାକ ଆମେ ଲେଡ଼ିଜ୍ ସାଇକେଲ ନେଇକି ବି ଦୁଇ ଜଣ ଯାକ ବି ଯାଇଛୁ ବହୁତ ଦୂର। ଏମିତିକି 7-8 କିଲୋମିଟର ହେବ ବି ଆମେ ଯାଇଛୁ ସାଇକେଲ ନେଇକି। ତ ଝିଅ ଥିଲାବେଳେ ତ ଆମେ ଦୁଇ ଜଣ ହେଉଛି ଦିଦିର ମୋର ସାଙ୍ଗ ହୋଇକି ବହୁତ ଫ୍ରେଣ୍ଡଲି, ଯେହେତୁ ଦୁଇ ଜଣ ସାଙ୍ଗ ହେଇକି ସବୁଆଡ଼େ ଆମେ ଯାଉଥିବୁ। ତ ଦିଦି ବି ବହୁତ ମାନେ ଭଲ ପାଆନ୍ତି ଆମ ଘରକୁ ବି, ଆମ ଫ୍ୟାମିଲିକୁ ବି ବହୁତ ଭଲ ପାଆନ୍ତି। ଦିଦି ବି ବହୁତ ଆସିଲେ ଆମ ଘରେ ବି ବହୁତ ମାନେ ରହିଛନ୍ତି। ତାଙ୍କର ସେ ମ୍ୟାରେଜ୍ କରିସାରିଲା ପରେ ବି ଦିଦି ଆମ ଘରକୁ ଆସନ୍ତି। ତାଙ୍କର ପୁଅଟେ ହେଇଛି, ତ ପୁଅଟିଏ ହେଇସାରିଲା ପରେ ବି ଆମ ଦିଦି ଆମ ଘରକୁ, ତାଙ୍କ ପୁଅକୁ ଆମ ଘରକୁ ଧରିକି ଆସିବେ। ତ ବହୁତ ବି ଭଲ ପାଆନ୍ତି ଆମର ବି ସମସ୍ତେ ଦିଦିଙ୍କୁ ଘରେ। ତ ବେସିକାଲି ମୁଁ ବହୁତ ଭଲ ପାଏ ବି ଦିଦିଙ୍କୁ। ତ ଆମେ ବହୁତ ସାଙ୍ଗ ହଉ। ତ ସେ ଦିଦିଙ୍କର ଫଟୋ ମୋ ପାଖରେ ନାହିଁ। ତ ଯେହେତୁ ଫଟୋ ନାହିଁ, ତ ଆପଣମାନଙ୍କୁ ନିଶ୍ଚିନ୍ତ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଯେଉଁଦିନ ମୁଁ ଆମ ଘରକୁ ଯିବି, ତ ଆପଣମାନଙ୍କୁ ସେଇଦିନ ଯଦି ଦିଦି ସହିତ ବି ଦେଖା ହେବ, ଦିଦି ବି ଘରକୁ ଆସିଥିବେ, ତ ଆପଣମାନଙ୍କୁ ନିଶ୍ଚିନ୍ତ ମୁଁ ଦିଦିଙ୍କୁ ବି ଦେଖେଇବି, ଦିଦିଙ୍କୁ ସେୟାର କରିବି। ଆହୁରି ବି ମୋର ଦିଦି ଅଛନ୍ତି, ସମସ୍ତେ ହେଉଛି ଭଲ। ଆଉ ମୁଁ ସେଠିକି ଗଲେ ଆମ ଘରକୁ, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ସେୟାର କରିବି କିମ୍ବା ଦେଖେଇବି, ଆପଣମାନେ ଦେଖିବେ। ଡ୍ୟୁଟି କରୁ ଦୁଇ ଜଣ ଯାକ, ଆମେ ଏକାଠି ଶୋଇବୁ, ଏକା ଦିନ ହେଉଛି ଛୁଟି ନେବୁ, ଏକା ଦିନ ବୁଲିବୁ, ମାନେ ଏମିତି ହୁଏ ଆମର। ତ ଏବେ ଯେହେତୁ ସେ ବି ଏବେ ବି ମ୍ୟାରେଜ୍ କରିନି, ଅଛି, ଡ୍ୟୁଟି କରୁଛି, ତ ଆମର କଣ୍ଟାକ୍ଟ ବି ଅଛି, ଫୋନ୍ ଫାନ୍ରେ କଥା ହଉ ଆମେ ଦୁଇ ଜଣ। ଇଏ ହେଲା ମୋ best friend, best friend, best friend, ଭଉଣୀ ଭଳିଆ ସବୁବେଳେ କଥାବାର୍ତ୍ତା ହଉ ଆମେ। ଦେଖିପାରୁଥିବେ ଆପଣ, ମୋତେ ଲାଗେ କି ଇଏ ଯେମିତି ମୋ ନିଜ ଭଉଣୀ, ମୋତେ ସେଇଭଳିଆ ଫିଲ୍ ହୁଏ। ତ ବେଷ୍ଟ ଫ୍ରେଣ୍ଡ ଯେଉଁମାନେ ମୋର, ତ ସେମାନଙ୍କୁ ମୋର ବହୁତ ମାନେ ନିଜର ନିଜର ଲାଗେ। ତ ଦେଖିପାରୁଥିବେ। ଆଉ ଇଏ ବି ହେଲା ମୋର ବେଷ୍ଟ ଫ୍ରେଣ୍ଡ। ଇଏ ପିଲାଦିନର ଫ୍ରେଣ୍ଡ, ମୋର ସାଙ୍ଗ ଜଣେ। ତ ମୂଷି ବର୍ତ୍ତମାନ ଦେଖିଥିବ ଆସିଲେ। ତ ମୂଷି ହେଉଛି ଚାର୍ଜ ବସେଇବେ ଏବେ ଆମ ଘରେ। ତ ମୂଷି ଆସ, ଦେଖିବ ଫଟୋ। ଇଏ ହେଲା ମୋ ସ୍କୁଲ ବେଳର ସାଙ୍ଗ, ବୁଝିଲ? ଇଏ ହେଲା ମୋ ସ୍କୁଲ ବେଳର ସାଙ୍ଗ ଅପର୍ଣ୍ଣା ଇଏ ନା। ଇଏ ହେଲା ମୁଁ। ତ ଆମେ ଦୁଇ ଜଣ ହେଉଛି ଯାଇଥିଲୁ ଆମର ମାର୍କେଟ, ମାର୍କେଟ ମାନେ ଆମର ଛକକୁ। ତ ଆମେ ସେଇ ଟାଇମ୍ରେ ଉଠେଇ ଦେଇଛୁ ଦୁଇ ଜଣ ଫଟୋ। ତ ରୁବି ହେଲା, ହଁ, ରୁବିର ଫଟୋ ମୋ ପାଖରେ ରହିଯାଇଛି। ତ ମୁଁ ତାକୁ ଗୋଟେ ରଖିଛି, ମୋ ବେଷ୍ଟ ଫ୍ରେଣ୍ଡ ଯେହେତୁ, ମୁଁ ସେଥିପାଇଁ ତା ଫଟୋଟାକୁ ରଖିଛି। ସେ କିନ୍ତୁ ଜାଣିନଥିଲା ସେ ମୋ ତା ଫଟୋ ମୋ ପାଖରେ ଅଛି ବୋଲି, କିନ୍ତୁ ମୁଁ ତା ଫଟୋ ନେଇ ଆସିଛି, ତ ମୋ ପାଖରେ ରଖିଛି ତା ଫଟୋକୁ। ଓକେ। ରୁବି, ଇଏ ହେଲା ରୁବି, ଆପଣମାନେ ଦେଖୁଥିବେ। ରୁବି ବି ଯେଉଁଠି ଥାଉ ବି ଯଦି ଦେଖୁଥିବ ମୋ ଭିଡ଼ିଓ, ସେ ନିଶ୍ଚିନ୍ତ ଦେଖୁଥିବ ଏଇଠି ମୁଁ ତା ଫଟୋ ରଖିଛି। ତ ଅପର୍ଣ୍ଣା ବି ଯେଉଁଠି ଥିବ, ଅପର୍ଣ୍ଣା ବି ବହୁତ ମିସ୍ କରେ ମୋତେ ଏବେ ବି ସୁଦ୍ଧା। ସେ ହେଉଛି ଆସିବ ଆମ ଗାଁ ପାଖାପାଖି, ଆମ ସାହିରେ ଯେ ଟିକେ ଡିଷ୍ଟାନ୍ସରେ, କିନ୍ତୁ ସେ ତଥାପି ଆମ ଘରକୁ ଯିବ, ତଥାପି ପଚାରିବ, ରଶ୍ମି ଆସିଲେ ମୋତେ କହିବ, ମୁଁ ଦେଖା ହେବି, ବହୁତ ଦିନ ହେଲାଣି ଦେଖା ହେଇନି। ତ ସେ ଆମ ଅନୁଗୁଳରେ ଏଇନା ବାହା ହେଇଛି, ମୁଁ ଭଦ୍ରକରେ, ତ ଯେହେତୁ ବହୁତ ଦୂର, ତ ଭେଟ ହେଇପାରୁନି ଆମର ଏବେ ଆଉ। ତ ଯେବେ ବି ଦେଖା ହେବ ବହୁତ ମାନେ ଖୁସି ଲାଗିବ।
ସହିତ ଗୋଟେ କଥା ହଉଛି।
ଇଏ ହେଲା ବାହାଘର ପରର ଫଟୋ। ଇଏ ହେଲା ରୁଦ୍ର ଯେତେବେଳେ ହେଇନଥିଲା ସେଇ ଟାଇମ୍ର ଫଟୋ। ଆଉ ଇଏ ହେଲା ରୁଦ୍ର। ରୁଦ୍ର ସେଇ ଟାଇମ୍ର ଜନ୍ମ ହେଇନଥିଲା, କିନ୍ତୁ ରୁଦ୍ର ପେଟରେ ଥିଲା ସେଇ ଟାଇମ୍ର ଫଟୋ। ସେତେବେଳେ ରୁଦ୍ରକୁ କେତେ 7 ମାସ, ହଁ, 6-7 ମାସ ହେଇଥିଲା ସେଇ ଟାଇମ୍ର ଫଟୋ।
ତ ମାର ଫଟୋ ସୀମା କଣ କଲା କେଜାଣି?
ସୀମା ନେଇକି ପଳେଇଥିବେ ତମ ବାପା ମାର ଫଟୋ।
ସଜଡ଼ା ସଜଡ଼ି।
ସିଏ ହେଉଛି ସଜଡ଼ା ସଜଡ଼ି କରିକି କୋଉଠି ରଖିଦେଇଛନ୍ତି। ଆହୁରି ବି ଫଟୋ, ବାହାଘର ଫଟୋ ମିଳୁନି ଆଲବମରେ ମୋର। ଆହୁରି ଯେତେବେଳେ ଯେଉଁ ସମସ୍ତେ ପିଇସି ମା ହେକା ସମସ୍ତେ ଯୌତୁକ ବାହାଘର କରିନେଇଥିଲେ, ସେମାନଙ୍କୁ ଟିକେ ଟିକେ ଦେଖାଯାଉଥିଲା ବି। କ୍ଲିୟର ଭାବରେ ତ ଫଟୋଟା ଉଠେଇ ନାହାନ୍ତି। ଯେ ବି ଉଠେଇ ସୀମା ଧରିଥିଲେ, ସମସ୍ତେ ଉଠେଇଛନ୍ତି ଫଟୋ, ହେଲେ କ୍ଲିୟର ଭାବରେ ଭଲସେ କେହି ଉଠେଇ ନାହାନ୍ତି। ତ ସେଥିପାଇଁ ହେଉଛି 5 ବର୍ଷ, 5-6 ବର୍ଷ ହେଲାଣି। 5-6 ବର୍ଷ ତଳର କଥା କହିଲା। ହଁ, 5-6 ବର୍ଷ ତଳର କଥା। ଏବେ କ'ଣ ମୋବାଇଲଟା କ୍ଲିଅର କ୍ଲିଅର ଆସୁଛି ପୁରା, ଯେମିତି କ୍ୟାମେରା ଆସେ ସେଇଭଳିଆ ଆସୁଛି। ଆଗରୁ କ'ଣ ଫୋନ୍ ଗୁଡ଼ା ଏଇଭଳିଆ ଆସୁଥିଲା ନା? ଆସୁଥିଲା, କିନ୍ତୁ ଏତେ କ୍ଲିଅରିଟି ଜାଣିନଥିଲେ ତ ଏତେ କ୍ଲିଅରିଟି ଫଟୋ ବି ଉଠାଉନଥିଲେ ନା। 5-6 ବର୍ଷ ତଳର କଥା ତ 5-6 ବର୍ଷ ହେଲାଣି ଧରୁଥିଲେ ସମସ୍ତେ ଫୋନ୍ ଧରୁଥିଲେ, କିନ୍ତୁ ଏବେ ଯେମିତି ହେଇଗଲାଣି ଏଇ ବର୍ଷ 2 ବର୍ଷ କି 3 ବର୍ଷ ହେଲାଣି, ଯେମିତି ପୁରା ମୋବାଇଲରେ ଯେମିତି ସମସ୍ତେ ମାନେ କ୍ଲିଅରିଟି ଆସୁଛି, ଭଲ ଦାମୀ ଦାମୀ ଫୋନ୍ ଧରୁଛନ୍ତି। ଆଗରୁ ଥିଲା 7,000 8,000 ନା ଫୋନ୍ ଥିଲା ସେଇ ଟାଇମ୍ରେ। ଏବେ ହେଲାଣି 10,000 30,000 ହେଲେ ବି ଧରୁଛନ୍ତି ଫୋନ୍। ସେତିକି 30,000 20,000 ହେଲେ ବି ଫୋନ୍ ଧରୁଛନ୍ତି। ତ ସେଥିପାଇଁ ଏଇ ଫଟୋ ଗୁଡ଼ା କ୍ଲିଅର ଦେଖାଯାଉଛି।
କେତେ ସୁନ୍ଦର ଥିଲା ଦେଖିନି।
ହଁ, ରୁଦ୍ର ଏଇ ଯୋଉ ତାରିଣୀ ଯାଇଥିଲେ, ରୁଦ୍ରର ଚୁଟି ପକା ହେଇଥିଲା। ଆମେ ହାଇଦ୍ରାବାଦରୁ ଆସିଲୁ। ରୁଦ୍ର ହେଉଛି 9 ମାସ ରହିଥିଲା ନା ଏଇ ଫଟୋଟା। ରୁଦ୍ର ହେଉଛି 9 ମାସ ରହିଥିଲା ଏଇ ଫଟୋ। ଆମେ ସମସ୍ତେ ଘର ଫ୍ୟାମିଲି ସମସ୍ତେ ଯାଇଥିଲୁ। ଆମର ହେଉଛି ଆମର ବନ୍ଧୁବାନ୍ଧବ ସମସ୍ତେ ଗୋଟେ ବୋଲେରୋରେ ଯାଇଥିଲୁ ତାରିଣୀ। ତ ଏଇଟା ହେଉଛି ତାରିଣୀ ଯିବା ବାଟରେ ଫଟୋ ଉଠେଇଛନ୍ତି ବାପ ପୁଅ ନା। ସେତେ ଟାଇମ୍ରେ ରୁଦ୍ର ଏମିତି ନଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା ନା ଏ ଟାଇମ୍ରେ। ହଁ, ବହୁତ ସୁନ୍ଦର ଥିଲା। ତ ତା ଡାଡି ହେଉଛି ଧରିକି ଫଟୋ ଉଠେଇ ଦେଇଛନ୍ତି। ଆମେ ସମସ୍ତେ ଫ୍ୟାମିଲି ଯାଇଥିଲୁ ଯେହେତୁ ମୁଁ ପୁରା ବାନ୍ତି କରି କରି ମାନେ ବହୁତ ଗାଡ଼ିରେ ବହୁତ ମାନେ ଇଏ ହେଇଯାଇଥିଲି, ସେଇଥିପାଇଁ ଆଉ ଆମର ଫ୍ୟାମିଲି ଫଟୋ କାହାରି ବି ଉଠାଯାଇନି। କିମ୍ବା ତାରିଣୀ ମନ୍ଦିର ଭିତରକୁ ଆଲାଉ ହିଁ ନାହିଁ କ୍ୟାମେରା, ମୋବାଇଲ ବି ଆଲାଉ ନାହିଁ ନା। ଯେ ଉଠେଇବ ତାରିଣୀ ମନ୍ଦିର ବାହାରେ ଉଠେଇବ ଫଟୋ। ସେଥିପାଇଁ ତ ହେଉଛି ପୁଅର ଚୁଟି ପକା ହେଲା। ଯେହେତୁ ଆମେ ଫ୍ୟାମିଲି ସମସ୍ତେ ଯାଇଥିଲୁ, ଆମର ପୁରା ବଣସ ସମସ୍ତେ ଯାଇଥିଲୁ, ଆମର ବନ୍ଧୁବାନ୍ଧବ ପିଇସି ମା ହେକା ବି ସମସ୍ତେ ଆସିଥିଲେ ନା ସେଇ ଟାଇମ୍ରେ ସମସ୍ତେ ଯାଇଥିଲୁ ଆମର ଫ୍ୟାମିଲି। ତ ପୁଅର ଚୁଟି ପକା ହେଇଥିଲା, ସେଇ ଟାଇମ୍ର ଫଟୋ ଆପଣମାନେ ଦେଖିପାରୁଥିବେ ପୁଅ କେମିତି ଦେଖାଯାଉଥିଲା ରୁଦ୍ର। ତା ଡାଡି ସହିତ ପୁରା କ୍ୟୁଟ୍ କ୍ୟୁଟ୍ ହେଇକି ଉଠେଇଛନ୍ତି ପୁରା ନା, ପୁରା ଫଟୋ ଉଠେଇଛନ୍ତି ଆଉ ବାପ ପୁଅ। ଆଉ ଇଏ ଗଲା, ଇଏ ହେଲା ରୁଦ୍ର ଥିଲା ପେଟର, ସେଇ 6-7 ମାସର ଥିଲା, ଯେଉଁ ହାଇଦ୍ରାବାଦରେ ଥିଲା। ପୁଅ ଜନ୍ମ ହେଇନଥିଲା, ହାଇଦ୍ରାବାଦରେ ଥିଲି। ତ ସେଇ ଟାଇମ୍ର ଫଟୋ, ଡ୍ରେସ୍ ପିନ୍ଧିଛନ୍ତି ଦେଖିପାରୁଥିବେ। ତଥାପି ଟିକେ ଟିକେ ଜଣାପଡ଼ୁନି ନା? ଜଣା ପଡ଼ୁନି କ୍ଲିୟରଟି। ଯିଏ ପୁରା ଭଲସେ ଦେଖିବେ ତ ଜାଣିପାରିବେ, ନହେଲେ ଜାଣିପାରିବେନି। ଯେ ହେଲେ କହିବେ ଝିଅ ବେଳର ଫଟୋ ନା କ'ଣ ନା ଏ ଫଟୋଟା। ହଁ, ଏ ଫଟୋକୁ ଯିଏ ଦେଖିବ, ଯିଏ କହିବ ଝିଅ ବେଳର ଫଟୋ ନା କ'ଣ।
ଖୁଡି, ଆଲବମଟା କେତେ ଟଙ୍କା ନେଇଥିଲା?
ଇଏ ଝିଅ ବେଳର ଫଟୋ ନୁହଁ, ଇଏ ହାଇଦ୍ରାବାଦ ଥିବା ଟାଇମ୍ର ଫଟୋ। ପୁଅ ଥିଲା ସେଇ ଟାଇମ୍ର, ସେ 6-7 ମାସର ହେଇଥିଲା ପୁଅ, ସେଇ ଟାଇମ୍ର ଫଟୋ ଦେଖିପାରୁଥିବେ ଆପଣମାନେ।
ସଞ୍ଜ ଦବୁ ଯା, ସଞ୍ଜ ଟାଇମ୍।
ହଁ, ମୁଁ ଏବେ ସଞ୍ଜ ଦେଇତେ ଯିବି, ଟାଇମ୍ ହେଇଗଲାଣି। ଇଏ ହେଲା ବାହାଘର ପରର ଫଟୋ, ଆପଣମାନେ ଦେଖୁଥିବେ। ଇଏ ହେଲା ମୋ ସାନ ଭଉଣୀ, ଇଏ ହେଲା ମୋର ଝିଅ ବେଳର ଫଟୋ, ଆପଣମାନେ ଦେଖିପାରୁଥିବେ। ତ ଏବେ ଟାଇମ୍ ହେଇଗଲାଣି, ମୁଁ ଯାଉଛି ଏବେ ସଞ୍ଜ ଦେବି। ପଛରେ ହେଉଛି ପରେ କଥା ହେବା। ଓକେ, ରହୁଛି, ବାଏ ବାଏ।